ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିୟା କିଚେନକୁ ସ୍ୱାଗତ। ଆଜି ତିଆରି କରିବା ଅତି ସହଜରେ ମସରୁମ୍ ଭଜା ଆଉ କମ୍ ସମୟରେ। ଆଉ ଯଦି ଭିଡ଼ିଓକୁ ନୂଆ ଦେଖୁଛନ୍ତି, ତାହେଲେ ପୁରା ଫୁଲ୍ ଦେଖନ୍ତୁ କିପରି ଆମେ ଚଟାପଟ ଗୋଟେ ମସରୁମ୍ ଭଜା ତିଆରି କରିବା ଆଉ ବହୁତ ଟେଷ୍ଟି। ଏହାକୁ ଆମେ ଭାତ, ରୁଟି, ପରଟା ସହିତ ଖାଇପାରିବା ଆଉ ସାଇଡ଼୍ ଆଇଟମ୍ ଭାବରେ ବି ଖାଇପାରିବା। ତ ମସରୁମ୍ ଭଜା ପାଇଁ କ'ଣ କ'ଣ ସାମଗ୍ରୀ ସବୁ ନେବା, ଆସନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ମୁଁ 400 ଗ୍ରାମର ମସରୁମ୍ ନେଇଛି ଆଉ କାଟି ଦେଇଛି। ତାକୁ ପାଣିରେ ଭିଜେଇ ଦେଇଛି ଲୁଣ ହଳଦୀ ଦେଇ 10ରୁ 15 ମିନିଟ୍ ପାଇଁ। ଆଉ ଯଦି ଛୋଟ ମସରୁମ୍ ହେଇଛି, ତାହେଲେ ତାକୁ ଆମେ ଗୋଟା ଛାଡ଼ିଦେବା। ତ ଦେଖନ୍ତୁ, ମସରୁମ୍କୁ ମୁଁ ଭଲ ଭାବେ 2ରୁ 3 ଥର ଧୋଇ ଦେଇଛି। ଆଉ ଏବେ କଢ଼େଇ ବସେଇବା। କଢ଼େଇରେ ତେଲ ଦେବା। ତେଲ ଦେଇସାରିଲା ପରେ ଏବେ ବଟର୍ ଦେବା। ଏଇଠି ଆଞ୍ଚକୁ ଆମେ ହାଇ ରଖିବା। ବଟର୍ ଦେଇସାରିଲା ପରେ ଆମେ କାଟିକି ରଖିଥିବା ମସରୁମ୍କୁ ଦେବା। ଆଜି ଆମେ ତିଆରି କରିବା ବଟର୍ ଗାର୍ଲିକ୍ ମସରୁମ୍ ଭଜା। ତ ଏବେ ଆମେ ଭଲ ଭାବରେ ହାଇ ଫ୍ଲେମ୍ରେ ହିଁ ଗ୍ୟାସ୍ ରଖିବା ଆଉ ମସରୁମ୍କୁ ଭଲ ଭାବରେ ମିକ୍ସ କରିବା। ତ ଦେଖନ୍ତୁ, ମୁଁ ହାଇ ଫ୍ଲେମ୍ରେ ହିଁ ରଖିଛି ଆଉ ମସରୁମ୍ରୁ ଆମର ପାଣି ବାହାରିବା ଷ୍ଟାର୍ଟ ହେଇଯାଉଛି। ତ ଏବେ ଆମେ ହାଇ ଫ୍ଲେମ୍ରେ ହିଁ ରଖିବା ଆଉ ଏଇ ମସରୁମ୍ ଭଜା ହାଇ ଫ୍ଲେମ୍ରେ ହିଁ ଭଜା ହେବ। ତ ଦେଖନ୍ତୁ, ପାଣି ଆହୁରି ବି ବାହାରିବ ମସରୁମ୍ରୁ। ତ ଦେଖନ୍ତୁ, ପୁରା ପାଣି ବାହାରି ଯାଇଛି। ତ ଏଇଠି ନେବା ଏବେ ରସୁଣ ଛେଚା। 15ରୁ 16ଟା କୋଲା ନେଇଛି ରସୁଣ ଆଉ ତାକୁ ଛେଚି ଦେଇଛି। ତାକୁ ଛୋଟ ଛୋଟ ପିସ୍ କରି ବି ଆପଣମାନେ ଦେଇପାରିବେ। ଏଇଠି ଦେଖନ୍ତୁ, ଗୋଟେ ବଡ଼ ପିଆଜ ନେଇଛି ଆଉ ତାକୁ ବି ଛୋଟ ଛୋଟ କରି କାଟି ଦେଇଛି। ଏବେ ମସରୁମ୍ ସହିତ ଆମେ ଭଲ ଭାବରେ ମିକ୍ସ କରିବା। ହାଇ ଫ୍ଲେମ୍ରେ ହିଁ ଆମେ
ବଟର୍ ଗାର୍ଲିକ୍ ମସରୁମ୍ ଭଜା ତିଆରି କରିବା। ଛତୁର ପାଣି ଯେତେବେଳେ ବାହାରିବ, ସେତେବେଳେ ଆମେ ରସୁଣ ଆଉ ପିଆଜ କଟାକୁ ଦେବା ଆଉ ଭଲ ଭାବରେ ମିକ୍ସ।
ଦେଖନ୍ତୁ, ମସରୁମ୍ରୁ ପାଣି ଶୁଖିଯାଇଛି ଆଉ ଟିକେ ଟିକେ ରହିଛି। ମସରୁମ୍ରୁ ପାଣି ଶୁଖି ସାରିଲା ପରେ ଏବେ ଲୁଣ ଦେବା ସ୍ୱାଦ ଅନୁସାରେ ଆଉ ଭଲ ଭାବରେ ଟିକେ ମିକ୍ସ କରିଦେବା। ଆଉ ଏଇ ଭଜାଟି ବହୁତ ଟେଷ୍ଟ ଲାଗେ। ଥରେ ଆପଣମାନେ କରିକି ଖାଆନ୍ତୁ। ରୁଟି ଭାତ ସହିତ ଖାଇପାରିବା ସାଇଡ଼୍ ଆଇଟମ୍ ଭାବରେ। ଲୁଣକୁ ବି ଭଲ ଭାବରେ ମିକ୍ସ କରିଦେଇଛି।
ଦେଖନ୍ତୁ, ଏଇଠି ଚିଲି ଫ୍ଲେକ୍ସ ହାଫ୍ ସ୍ପୁନ୍ ନେଇଛି। ଏଇ ଚିଲି ଫ୍ଲେକ୍ସ ଲଙ୍କାଗୁଣ୍ଡ ବି ନେଇପାରିବା ଆଉ ବ୍ଲାକ୍ ପେପର ହାଫ୍।
ଦେଖନ୍ତୁ, ବ୍ଲାକ୍ ପେପର ପାଉଡ଼ର ନେଇଛି, ଗୋଲମରିଚ ଗୁଣ୍ଡ ଆଉ ଏଇଠି ଅଳ୍ପ ହଳଦୀ ଦେଉଛି। ତ ଆପଣମାନେ ହଳଦୀ ଦେଇ ବି ପାରିବେ, ନହେଲେ ସ୍କିପ୍ ବି କରିପାରିବା। ତ ଦେଖନ୍ତୁ, ଦେଇ ସାରିଲା ପରେ ଭଲ ଭାବରେ ମିକ୍ସ କରିଦେଇଛି। ଏସବୁ ମସଲା ଆମେ ଯେତେବେଳେ ଛତୁ ସିଝିବ, ଶୁଖିଯିବ, ସେତେବେଳେ ଦେବା। ଦେଇସାରିଲା ପରେ ଭଲ ଭାବରେ 2 ମିନିଟ୍ ମିକ୍ସ କରିଦେବା।
ମାର୍କେଟରେ ଯଦି ଫ୍ରେଶ୍ ଛତୁ ମିଳିବ, ତାହେଲେ ଭଜା ଟିକେ ଆମର ଆଉ ଟିକେ ଭଲ ଦେଖାଯାଆନ୍ତା। ତ ମାର୍କେଟରୁ ଫ୍ରେଶ୍ ଛତୁ ନଥିଲା, ଯେଉଁ ଛତୁ ଥିଲା ସେଇଥିରେ ମୁଁ ତିଆରି କରିଛି।
ଦେଖନ୍ତୁ, ରେଡ଼ି ହେଇଯାଇଛି ଗାର୍ଲିକ୍ ବଟର୍ ମସରୁମ୍ ଭଜା। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଏଇ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। Thank you.